ପ୍ରଣାମ। ସ୍ନେହରେ ସାଙ୍ଗସାଥି ଆଉ ଭାଇ ଭଉଣୀମାନେ, ଆଜି ଏଇ ସଭାରେ ମୁଁ ଆଜି ବହୁତ ଖୁସି ଅନୁଭୂତି କରୁଛି, ଯାହାକି ସମସ୍ତଙ୍କ ଭଲ ପାଇବା, ସ୍ନେହ, କଠୋର ପରିଶ୍ରମ ପାଇଁ ମୁଁ ଆଜି ଏ ସ୍ଥାନରେ ଠିଆ ହୋଇପାରିଛି। ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ଆଜି ମୋର କର୍ମୀ ସମସ୍ତଙ୍କ ଭଲ ପାଇବା, ପ୍ରଚେଷ୍ଟା ପାଇଁ ମୁଁ ଆଜି ଗର୍ବିତ। ଆଜି ଆପଣମାନଙ୍କ ସ୍ନେହରେ ଏଇ ଗାଁରେ ମୁଁ ବୋହୂ। ଆପଣମାନଙ୍କ ସ୍ନେହ ମମତାରେ ମୁଁ ଋଣୀ ହୋଇଯାଇଛି। ଆଜି ଆପଣଙ୍କ ସେବାରେ ମୁଁ ହକଦାର। ଆପଣଙ୍କର ଯେଉଁ ସମୟରେ ଯେତେବେଳେ ଆପଣ ଯାହା ବି ମୋ ପଞ୍ଚାୟତ ପାଇଁ ସହଯୋଗ ଆସିବ, ମୁଁ ସମସ୍ତଙ୍କୁ ସହଯୋଗ ଯୋଗାଇ ଦେବି। ଆପଣମାନେ ମୋ ଉପରେ ବିଶ୍ୱାସ ଆଉ ଭରସା, ଭଲ ପାଇବା ରଖିବେ। ଆଗରୁ ଯେମିତି ଭଲ ପାଇବା ଦେଇଥିଲେ, ସେମିତି ସବୁଦିନ ପାଇଁ ଆପଣଙ୍କ ମୁହଁରେ ହସ ଫୁଟୁଥାଉ, ମୋ ପ୍ରତି ଭଲ ପାଇବା ସେମିତି ରହିଥାଉ। ଆଜି ଉପସ୍ଥିତ ସମସ୍ତ ମା, ମାଉସୀ, ଭାଇ, ଭଉଣୀ ସମସ୍ତଙ୍କୁ ମୋର ଅନୁରୋଧ, ଏ ସଭାରେ ୱାର୍ଡ ମେମ୍ବର, ସଭ୍ୟ ସଭ୍ୟମାନଙ୍କୁ ମୋର ଯେକୌଣସି କାମ ପଞ୍ଚାୟତରେ ଆସିବେ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଯାଇକି ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ଆବାସ ଯୋଜନା, ଯେଉଁମାନଙ୍କର ଆବଶ୍ୟକ ନିହାତି ଜରୁରୀ, ସେମାନଙ୍କର ଆଗେ ଆଣିକି ଡକୁମେଣ୍ଟ ସବୁ ମୋ ପାଖରେ ନିଶ୍ଚିତ ଦେବେ। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଆପଣଙ୍କ ସୁଖ ଦୁଃଖରେ ସବୁବେଳେ ସାଥୀ ହୋଇ ରହିଥିବି। ଆପଣମାନଙ୍କୁ ଅନୁରୋଧ, ମୋ ଉପରେ କିଛି ପାତର ଅନ୍ତର କରିବେ ନାହିଁ। ମୋ ସାଥିରେ ସବୁବେଳେ ରହିଥିବେ, ସାଙ୍ଗରେ ରହିଥିବେ, ଏକା ଏକା ହେଇ ଗୋଟିଏ ପରିବାର ହୋଇ ରହିବା। ସମସ୍ତଙ୍କୁ ମୋର ଅନୁରୋଧ। ଆଜି ମୁଁ ମୋର ବକ୍ତବ୍ୟ ଏତିକି କହି ଶେଷ କରୁଛି। ଜୟ ଜଗନ୍ନାଥ।